ଆଳୁକୁ ନେଇକି ଓଡ଼ିଶାରେ ପୁଣି ଚାଲିଛି ତାତି ଏବଂ ମମତା ବେଗମକୁ ମୁହଁତୋଡ଼ ଜବାବ ଦେଇଛନ୍ତି କଟକିଆ ଏବଂ ମମତା ଦିଦିଙ୍କୁ ଜବାବ ଦେବାକୁ ଯାଇକରି କଟକର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଯେଉଁ ଭଳିଆ ରାସ୍ତା ଆପଣେଇଛନ୍ତି, ଏ ରାସ୍ତା ସାରା ଓଡ଼ିଶାର ସ୍ୱେଚ୍ଛାସେବୀ ସ୍ୱତଃପ୍ରବୃତ୍ତ ଭାବରେ ଆସିକରି କେବେ ଆପଣେଇବେ, ସେଇଟା ମଧ୍ୟ ଆଜିର ଗୋଟେ ଓଡ଼ିଆର ସ୍ୱାଭିମାନର ପ୍ରଶ୍ନ। ତ ଆସନ୍ତୁ, ଆଜି ତେରଛା ବର୍ଣ୍ଣେ ଜାଣନ୍ତୁ, ମଙ୍ଗୁଳି ଛକ, କଟକର ମଙ୍ଗୁଳି ଛକରେ କଟିକିଆ ସ୍ୱେଚ୍ଛାସେବୀ କରିଛନ୍ତି କ'ଣ? ମୁଁ ବିପିନ ଦାସ, ନମସ୍କାର।
ଦେଖନ୍ତୁ କେଉଁ ରେଟ୍ରେ ଏଠି ଗାଡ଼ି ସବୁ ରୋକାଯାଇଛି, ଟିକେ ଲକ୍ଷ୍ୟ ପକାନ୍ତୁ। ଅଣ୍ଡା ଗାଡ଼ି, ମାଛ ଗାଡ଼ିକୁ ରୋକାଯାଇଛି। ୱେଷ୍ଟବେଙ୍ଗଲ କାଲକାଟାକୁ କୌଣସି ଗାଡ଼ି ଛଡ଼ାଯିବ ନାହିଁ।
ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶାର ଯେତେବେଳେ ଆଳୁ ସଙ୍କଟ ତୀବ୍ର ହେଇଛି ଏବଂ ମୁଖ୍ୟମନ୍ତ୍ରୀ, ଯୋଗାଣ ମନ୍ତ୍ରୀ, ବ୍ୟବସାୟୀ ସଂଘର ସଭାପତି, ବ୍ୟବସାୟୀ ସଂଘର ମହାସଚିବ, ଏପରିକି ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ଯେଉଁ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଚିଠି ଲେଖି ସାରିଲା ପରେ ମଧ୍ୟ ମମତା ଦିଦିଙ୍କର କିଛି ପରିବର୍ତ୍ତନ ହେଇନାହିଁ। ସେଠି ଯେତେବେଳେ ଗାଡ଼ି ଆସୁଛି, ଆଳୁ ଗାଡ଼ି ଆସୁଛି ଚୋରା ବାଟ ଦେଇ, ତାକୁ ପୋଲିସ ଗୁଡ଼େଇକି ଅଟକାଉଛନ୍ତି। ସେଠି ଚାଷୀମାନେ ଆନ୍ଦୋଳନ କଲେଣି, ଏମିତିକି କହିଲେଣି ଯେ ଆମ ଓଡ଼ିଶାକୁ ଯେଉଁ ଆଳୁ ଦେଉଛୁ ନିମ୍ନମାନର, ତାକୁ ବଙ୍ଗାଳୀ ଖାଆନ୍ତି ନାହିଁ, ଓଡ଼ିଆ ଖାଆନ୍ତି। କାରଣ ଓଡ଼ିଆମାନଙ୍କର ସ୍ୱାଭିମାନ ନାହିଁ, ଷ୍ଟାଣ୍ଡାର୍ଡ଼ ବହୁତ କମ୍, ସେମାନେ ଭିଟାମିନ୍ ଯୁକ୍ତ ଆଳୁ ଖାଇବାକୁ ପସନ୍ଦ କରନ୍ତି ନାହିଁ, ପଖାଳ ଖିଆ ଓଡ଼ିଆ ନା। ତାପରେ ମଧ୍ୟ ଏବଂ ଏପରିକି ମମତା ଦିଦିଙ୍କୁ ଧମକ ଦିଆଯାଇଛି, ଯଦି ତୁମେ 7 ଦିନ ଭିତରେ ଡିସାଇଡ଼୍ କିଛି ନ କର, ତାହେଲେ ଚାଷୀମାନେ ସାମୂହିକ ଆତ୍ମହତ୍ୟା କରିବେ। ଏସବୁର କଥା କିନ୍ତୁ ମମତା ବେଗମକୁ କିଛି ପ୍ରଭାବିତ କରିପାରୁନାହିଁ। ଏମିତି ତ ଆମର ଯେଉଁ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅଛନ୍ତି, ସେ ଗୋଟେ ବିରାଟ ଅଭିଯୋଗ ମଧ୍ୟ ଆ ଭିତରେ ଆଣିଛନ୍ତି ଯେ ଭାଇ ଭଉଣୀର ସମ୍ପର୍କ ଅଛି, ହୁଏତ ଭାଇ ଭଉଣୀକି ମନା କରିଥିବେ ଆଳୁ ପଠାଇବା ପାଇଁ। ତା ଅର୍ଥ ନା ନହେଲେ ମଧ୍ୟ ସେ ସିଧାସଳଖ ନବୀନ ବାବୁଙ୍କୁ କହିଛନ୍ତି ଭାଇ ଏବଂ ମମତା ବେଗମକୁ କହିଛନ୍ତି ଭଉଣୀ। ତ ମମତା ବେଗମକୁ ନବୀନ ଭାଇ ପ୍ରାୟ ମନା କରିଛନ୍ତି, ତୁମେ ଆଉ ଆଳୁ ଦିଅ ନାହିଁ। ଏଭଳି ଅଭିଯୋଗଟା ମଧ୍ୟ ଗତକାଲି କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅପରପଟରେ ଯଦିଓ ଚୋରାରେ ବାଲେଶ୍ୱରିଆଙ୍କର, ଭଦ୍ରକିଙ୍କର, ମୟୂରଭଞ୍ଜ ବାଲାଙ୍କର ଆଳୁ ଚାହିଦା ପୁରି ଯାଉଛି ଏବଂ 40 ଟଙ୍କା ଭିତରେ ହିଁ ରେଟ୍ ରହୁଛି, ଏଠି ଏତେ ଉତ୍ତେଜନା ନାହିଁ, କାରଣ ତାଙ୍କୁ ଆଳୁ ମିଳିଯାଉଛି। ମିଳୁନାହିଁ ଆଉ ଟିକିଏ ଦୂରରେ କଟକରେ ଛତ୍ର ବଜାର ତ ଆଳୁ ନାହିଁ। ଏବଂ ଏଇ ଯେଉଁ ଉତ୍ତରପ୍ରଦେଶ ଯେଉଁ ଆଳୁ ଆସୁଛି, ୟାକୁ ମଧ୍ୟ କିଣୁନାହାନ୍ତି, ହାତ ଟେକିକି ବସୁଛନ୍ତି ଦୋକାନୀ। ଏମିତି ଭାବରେ ମାହୋଲ ତିଆରି ହେଇଛି, ଯେଉଁ ବଙ୍ଗାଳୀମାନଙ୍କର, ବଙ୍ଗାଳୀ ବେପାରୀମାନଙ୍କର ଯେଉଁ ଏଜେଣ୍ଟ ଅଛନ୍ତି, ସେ ଏମିତି ଗୋଟେ ପ୍ରଭାବିତ, ଆଳୁ ନେଲେ ପଚିଯିବ, ବେପାରୀ ବି ନେଉନି। ବେପାରୀ ଆଣିକି ଷ୍ଟକ୍ ରଖିନି, କାରଣ ଉତ୍ତରପ୍ରଦେଶ ଯେଉଁ ହଜାର ହଜାର ଟନ୍ ଆଳୁ ବାହାରୁଛି, କ'ଣ ଗୋଟେ ଦିନରେ ବିକ୍ରି ହେଉଛି? ଏ କ'ଣ ପଚି ଯାଉଛି ନା? ଏଟା ପଚିଗଲେ ସେ କାହିଁ ଚାଷ କରନ୍ତି ଚାଷୀଟା? ଉତ୍ତରପ୍ରଦେଶ ମଧ୍ୟ ତା'ର ଯେଉଁ ପାରିପାର୍ଶ୍ୱିକ ଅଛି, ଦିଲ୍ଲୀ, ହରିୟାଣା, ପଞ୍ଜାବ, ଇଏ ଯେଉଁ ତା ଚାରିପଟରେ ଯେଉଁଗୁଡ଼ାକ ଅଛି, ଛତିଶଗଡ଼, ତାକୁ ଆଳୁ ସପ୍ଲାଏ କରୁଛି। ସେଠି ତ ଉତ୍ତରପ୍ରଦେଶ ଆଳୁର ପୁରା ଚାହିଦା ବେଶୀ ଅଛି, ତ ଏଠି କାହିଁ ପଚି ଯାଉଛି? ଏଇଟା ଗୋଟେ ମିଥ୍ୟା, ଏଇଟା ଗୋଟେ ଅପପ୍ରଚାର। ଭୟରେ କିଣୁନାହାନ୍ତି ବେପାରୀ, କାରଣ ବେଙ୍ଗଲୀ ଏଜେନ୍ସି ଏତେ ଷ୍ଟ୍ରଙ୍ଗ ଅଛି ଓଡ଼ିଶାରେ ଆଳୁ ଦେବା ପାଇଁ, ସେଇ ଏଜେନ୍ସି ଏଭଳିଆ ଅପପ୍ରଚାର କରିବାରେ ସଫଳ ହେଉଛି। ତ ଯେତେବେଳେ ପଚିଯିବା ବାହାନାରେ ବେପାରୀ ଉତ୍ତରପ୍ରଦେଶର ଆଳୁକୁ ନେଉନାହିଁ, ସେତେବେଳେ ଖାଉଟିଟି ଆଳୁ ପାଇଁ ହନ୍ତସନ୍ତ ହେଉଛି, ଯାହା ପାଇଁ ବିଭିନ୍ନ ସମୟରୁ ବିଭିନ୍ନ ସମୟରେ ଏବଂ ବିଭିନ୍ନ ସଂଗଠନ ତରଫରୁ ସରକାରଙ୍କୁ କୁହାଯାଉଛି, ଯେସାକୁ ତେସା ଆପଣ, ଯଦି ସେ ଆମକୁ ଆଳୁ ଦେଉନାହାନ୍ତି ତାହେଲେ ଆମେ ତାଙ୍କୁ ମାଛ ଛାଡ଼ିବୁନି, ଆମେ ତାଙ୍କୁ ଅଣ୍ଡା ଛାଡ଼ିବୁନି। କାରଣ ଆମ ରାଜ୍ୟ ତ କିଛି ନାହିଁ, 24 ବର୍ଷ ଧରି ଭିକାରୀ ହେଇଛି, ଖାଲି ଆମଦାନୀରେ ଆମେ ବଞ୍ଚିଛୁ, ମାଗଣା ଛତା ଜୋତା ଖାଇକି ମାତାଲି ହେଇଛୁ, କିଛି କରୁନୁ। କରିବ ବି କେମିତି? ୟା ପାଇଁ 2 ବର୍ଷ 3 ବର୍ଷ କଲେ ଆଳୁ ମିଶନରେ ଚାଷୀଟି ଆତ୍ମହତ୍ୟା କଲା, କାରଣ ଯେତିକି ଋଣ ଦେଣ କଲା, ଯେହେତୁ ଏଠି ନାହିଁ ଷ୍ଟକ୍ କରିବା ପାଇଁ ବ୍ୟବସ୍ଥା ନାହିଁ, ଏଠି ଶୀତଳ ଭଣ୍ଡାର ବ୍ୟବସ୍ଥା ନାହିଁ, ତା ବର୍ଷକୁ ଆଉ କଲା ନାହିଁ। ସରକାରୀ ଅବହେଳା ଯୋଗୁଁ ଏଠି ଯେଉଁ ଚାଷ ମିଶନ, ଆଳୁ ମିଶନ ଫେଲ୍ ହେଲା ଏବଂ ଏହା ପାଇଁ ମଧ୍ୟ କୋଟି କୋଟି ଟଙ୍କା, ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଲା, 700 750 କୋଟି ଟଙ୍କା ଖର୍ଚ୍ଚ ହେଲା ସରକାରଙ୍କର ବିଭିନ୍ନ ଇଏରେ। ତ ୟାକୁ ନେଇକରି ତା ସରକାର ଏଠି କିଛି କଲେ ନାହିଁ, କେବଳ ଯୋଗସୂତ୍ର ରହିଲେ। ସେତେବେଳେ ସ୍ୱେଚ୍ଛାସେବୀମାନେ ଉଠିଛନ୍ତି। ଆମେ ଆପଣଙ୍କୁ ଗୋଟେ ପିକ୍ଚରଟେ ଦେଖାଉଛୁ, ଦେଖନ୍ତୁ କେମିତି ଯେ ସମାଜସେବୀ, ସ୍ୱେଚ୍ଛାସେବୀ, ସାଧାରଣ ଲୋକ, ବର୍ଗର ଲୋକ, ଜନସାଧାରଣ ମଙ୍ଗୁଳି ଛକରେ ବେଙ୍ଗଲ ନମ୍ବରର ଥିବା ଗାଡ଼ି, ସମୁଦାୟ ଗାଡ଼ି, ଯେଉଁ ଗାଡ଼ିରେ ଅଣ୍ଡା ଯାଉଛି, ମାଛ ଯାଉଛି, ପନିପରିବା ଯାଉଛି, ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଯାଉଛି, ସବୁଗୁଡ଼ାକ ଅଟକେଇ ଦେଇଛନ୍ତି ଏବଂ ସାରା ଓଡ଼ିଶା ଗୋଟେ ବାର୍ତ୍ତା ଦେଇଛନ୍ତି, ଭଲ ବାର୍ତ୍ତା ଦେଇଛନ୍ତି, ଯେସାକୁ ତେସା। ଏବଂ ସେମାନେ ଯେଉଁ ସ୍ଲୋଗାନ ଦେଉଛନ୍ତି, ସେ ସ୍ଲୋଗାନ ମଧ୍ୟ ଅତ୍ୟନ୍ତ ସ୍ମୃତି ମଧୁର ଓଡ଼ିଆମାନଙ୍କ ପାଇଁ। ସେ ସ୍ୱାଭିମାନର କଥା ଆସୁଛି ଏଠି। ଓଡ଼ିଆଙ୍କର ଜଣେ ସେଠି କହୁଥିଲେ, ଯେମିତି ଆଗରୁ ଓଡ଼ିଶା একটা ଭାଷା ନୟ କହିଥିଲେ ବଙ୍ଗାଳୀ, ସେମିତି ମମତା ଦିଦି ଏବେ ମଧ୍ୟ ଓଡ଼ିଆଙ୍କୁ ସେଇ ସ୍ତରକୁ ନେଇଗଲେଣି ଏବଂ ଓଡ଼ିଆକୁ, ଓଡ଼ିଶାକୁ ଅତ୍ୟନ୍ତ ହେୟମାନ କରୁଛନ୍ତି। ଏବଂ ଓଡ଼ିଶା ଲୋକ କେମିତି ଓଡ଼ିଆ ହଇରାଣରେ ପଡ଼ନ୍ତୁ, ଓଡ଼ିଆ ଲୋକ କେମିତି କଷ୍ଟ ପାଆନ୍ତୁ, ତାଙ୍କର ଏକମାତ୍ର ଲକ୍ଷ୍ୟ ହେଇଛି। ଯଦି ଆମେ କରିବା ଓଡ଼ିଆ ଏଠି ଦିଦି ଏଠି ବିଜେପି ସରକାରକୁ ବଦନାମ କରିବା ପାଇଁ ଏଭଳିଆ ଚକ୍ରାନ୍ତ କରୁଛି, ଏଇଟା ବି ଗ୍ରହଣୀୟ ନୁହେଁ। ତା କାରଣ ତାଙ୍କର ଯେଉଁ ବଡ଼ ଭାଇ ଦାଦା ନବୀନ ଦାଦାଙ୍କ ସମୟରେ ମଧ୍ୟ ମମତା ଦିଦି ସମାନ କାର୍ଯ୍ୟଶୈଳୀ ପ୍ରୟୋଗ କରୁଥିଲେ ଆଉ ମଝିରେ ମଝିରେ ରୋଗ ବାହାରିଲେ ଆଳୁ ଦେଉନଥିଲେ। ସେ ଜଣେ ହିପୋକ୍ରେଟିଭ ଲେଡ଼ି ଏବଂ ତାଙ୍କଠୁ ଏଇଟା ହିଁ ଆଶା କରାଯାଏ। ତେଣୁ ଯେ ସେ ଇଚ୍ଛାକୃତ ଭାବେ ଆଳୁ ଦେଉନାହାନ୍ତି ସେୟା ନୁହେଁ, ଓଡ଼ିଆଙ୍କୁ ଘୃଣା କରିକି ସେ ଆଳୁ ଦେଉନାହାନ୍ତି, ଓଡ଼ିଆ ହଇରାଣ ବୋଲି କହିକି ସେ ଆଳୁ ଦେଉନାହାନ୍ତି। ତେଣୁ କଟକିଆ ଭାଇମାନେ, ସ୍ୱେଚ୍ଛାସେବୀମାନେ, ସମାଜସେବୀମାନେ ଏକଦମ ପ୍ରଶଂସନୀୟ କାମ କରିଛନ୍ତି ଏବଂ ସେ କହିଛନ୍ତି, ଯେତେ ପର୍ଯ୍ୟନ୍ତ ମମତା ଦିଦି ଏଭଳି ନିଷ୍ପତ୍ତି ପ୍ରତ୍ୟାହାର କରିନାହାନ୍ତି, ଏ ଯେଉଁ ନିମ୍ନମାନର ଆଳୁ ଆମ ଓଡ଼ିଆଙ୍କୁ ଦେଇନାହାନ୍ତି, ଯେତେ ପର୍ଯ୍ୟନ୍ତ ଆମ ପଖାଳ ସହ ଆଳୁ, ନିମ୍ନମାନର ଆଳୁକୁ ଆମେ ଚଟଣି କରିକି ଖାଇନୁ, ସେତେ ପର୍ଯ୍ୟନ୍ତ ଆମେ ଗାଡ଼ି ଛାଡ଼ିବୁ ନାହିଁ। ଭଲ କଥାଟେ କହିଛନ୍ତି। ତ ଏଇ ଯେଉଁ କଥାଟା କେତେ ଦିନ ରହିବ? ଯଦି କଟକିଆ ଭାଇମାନେ ଯେଉଁ ପଦକ୍ଷେପ ନେଇଛନ୍ତି, ସାରା ଓଡ଼ିଶାରେ ତାକୁ ପ୍ରଶଂସା କରାଯାଉଛି, ପ୍ରଶଂସାର ସୁଅ ଛୁଟୁଛି ଏବଂ ଆମକୁ ମଧ୍ୟ କୁହା ଅନୁରୋଧ ପାଏ ଆସିଲା ଯେ ମଙ୍ଗୁଳି ଛକରେ ଏକୁ ଗୋଟେ ଆପଣମାନେ ଏ ବିଷୟରେ ଆପଣ ଗୋଟେ ସମୀକ୍ଷା କରନ୍ତୁ। ବହୁ ଭିଉଅର୍ସ ମାନଙ୍କର, ବହୁ ସାଙ୍ଗସାଥିମାନଙ୍କର ରିକ୍ୱେଷ୍ଟକୁ ଆମେ ରଖିକିରି ଆଜି ଏଇ ସ୍ୱତନ୍ତ୍ର ଏପିସୋଡ଼ଟା କରୁଛୁ। ଏବଂ ଆମେ ଏଇଥିପାଇଁ ସେମାନେ ଆମକୁ ଅନୁରୋଧ କରି କହିଛନ୍ତି, ଯଦି କଟକର କଥାଟାକୁ ସାରା ସମଗ୍ର ଓଡ଼ିଶାରେ ପ୍ରଚାର ଏବଂ ପ୍ରସାର କରାଯାଏ, ତାହେଲେ ହୁଏତ ଏଇ ଯେଉଁ ପଖାଳ ଖିଆ ଓଡ଼ିଆ ଧୀର ସ୍ଥିର ହୋଇକି ରହନ୍ତି, ତାଙ୍କ ଭିତରେ ଯଦି ଟିକେ ସ୍ୱାଭିମାନ ଜାଗ୍ରତ ହେବ, ଯଦି ସେମାନେ ଟିକେ ସାବଧାନ ହେବେ, ଅସ୍ମିତା କାମ କରିବ, ଓଡ଼ିଆ ବୋଲି ଗୋଟେ ଭାବନା ଆସିବ ଯେ ମମତା ଦିଦି ଆମକୁ ଏମିତି ହଇରାଣ କଲା, ଆମେ ତାଙ୍କୁ ମଧ୍ୟ ହଇରାଣ କରିବୁ, ହଇରାଣ କଲେ ତାଙ୍କର ସଦ୍ବୁଦ୍ଧି ଆଦାୟ ହେବ, ସେମାନେ ସେସବୁ ଅପପୁଷ୍ଟି ଆଳୁ ଦେବ, ଆମେ ତାକୁ ଖାଇବୁ, ଭାଜିକି ଖାଇବୁ। ତ ଆମେ ଭାବୁଛୁ ଏଇଭଳି ବାର୍ତ୍ତାଟେ ଦେବା ପାଇଁ ଆମର ଯେଉଁ ଅଛନ୍ତି ବନ୍ଧୁମାନେ ଆମକୁ ଅନୁରୋଧ କରିଛନ୍ତି। ତାଙ୍କ ଅନୁରୋଧ ରକ୍ଷା କରିକି ଆମେ ମଧ୍ୟ ସ୍ୱତନ୍ତ୍ର ଏପିସୋଡ଼ଟେ କରିଛୁ।
ଏବଂ ଆଶା କରିବୁ ବାଲେଶ୍ୱର, ଭଦ୍ରକ ଯେଉଁ ମୁଖ୍ୟ ରାସ୍ତାଟା ଆମର ଅଛି, ଏନ୍ଏଚ୍ରେ ଯାଉଛି, ଜାତୀୟ ରାଜପଥ ପଛରେ, ଇଏ ଏଥିରେ ଯେତେ ପଶ୍ଚିମବଙ୍ଗାଳକୁ ଯାଉଛି ମାଛ ଯାଉଛି, ଶୁଖୁଆ ଯାଉଛି, ଅଣ୍ଡା ଯାଉଛି, ପନିପରିବା ଯାଉଛି, ଏପଟରେ ବହୁତ ଜିନିଷ ଯାଉଛି ପଶ୍ଚିମବଙ୍ଗକୁ, ଯେଉଁ ଦୁଗ୍ଧଜାତୀୟ ଦ୍ରବ୍ୟ, ଏସବୁକୁ ଗୋଟେ ଅଟକେଇକିରି ମମତା ବାନାର୍ଜୀଙ୍କ ଉପରେ ପ୍ରେସର କରାଯାଉ। ସେ ନିଶ୍ଚିତ ଭାବେ ଯେତେବେଳେ ସେ ନିଜେ ହଇରାଣ ହେବେ, ସେ ହଇରାଣ ଯେଉଁମାନେ ହେଉଛନ୍ତି, ଓଡ଼ିଆ ଯେଉଁ ହଇରାଣ ହେଉଛନ୍ତି, ସେ ଅନୁଭବ କରିବେ ଏବଂ ତାଙ୍କ ରାଜ୍ୟରେ ବିଦ୍ରୋହ ହେବ ଏବଂ ଲୋକମାନେ ଓଡ଼ିଆଙ୍କ ଭଳି ରାଜରାସ୍ତାକୁ ଆସିବେ। ତାପରେ କିଛି ଗୋଟେ ସମାଧାନ ହେଇପାରିବ। ଏ ଯେଉଁ ବାର୍ତ୍ତା ଯାଉଛନ୍ତି, ଓଡ଼ିଶା ସରକାରଙ୍କର ଦୂତ ଯାଇଛନ୍ତି ମମତା ବାନାର୍ଜୀଙ୍କ ସାଙ୍ଗରେ ପୁଣି ଥରେ କଥା ହେବା ଲାଗି, ଏଇସବୁ ବେହେଙ୍କର କାମ, ଯେସାକୁ ତେସା। ଯଦି ଆମେ ଯେଉଁଟା କହିଲୁ, ଏ ଯେଉଁ ମୟୂରଭଞ୍ଜ ଦେଇ କଲିକତା ଯାଉଛି, ସେଠି ଯଦି ବାରିପଦାବାସୀ ଅଟକାନ୍ତି, ବାଲେଶ୍ୱରିଆ ଯଦି ଅଟକାନ୍ତି, ଭଦ୍ରିକିଆ ଯଦି ପଶ୍ଚିମବଙ୍ଗ ଯାଉଥିବା ଗାଡ଼ିକୁ ଅଟକାନ୍ତି ଏବଂ ଯେଉଁ ରାଜ୍ୟ ଦେଇ, ଏ ଯେଉଁ ଜିଲ୍ଲା ଦେଇ ଯାଇଛି, ଭୁବନେଶ୍ୱରରେ ଗୋଟେ ବିଦ୍ରୋହ ହେଉ, ଖୋର୍ଦ୍ଧାରେ ଗୋଟେ ହେଉ, ଯେଉଁ ଯେଉଁ ରାସ୍ତା କୋଲକାତାକୁ ଆସୁଛି, ସେଇ ରାସ୍ତାରେ ବେଙ୍ଗଲ ଗାଡ଼ିକୁ ଅଟକାଯାଉ ଏବଂ ଗୋଟେ ସ୍ୱତନ୍ତ୍ର ବାର୍ତ୍ତା ଯାଉ ପଶ୍ଚିମବଙ୍ଗକୁ ଯେ ଓଡ଼ିଆ ଜାଗିଲେଣି, ଯେସାକୁ ତେସା ନୀତି ଆପଣେଇଲେଣି। ସେଠି ସରକାରୀ ଗୁଣ୍ଡା ସେଠି କାମ କରୁଛନ୍ତି, ମାନେ ଅନଅଫିସିଆଲି। ମମତା ତାଙ୍କୁ ଲିଖିତ ନିର୍ଦ୍ଦେଶ କିଛି ଦେଇନାହାନ୍ତି, ପୋଲିସ ବାଲାଙ୍କୁ ତୁମେ ଅଟକାଅ, କିମ୍ବା ଟିଏମ୍ସି ଗୁଣ୍ଡାକୁ କହିନାହିଁ ତୁମେ ଲେଖିକି ଦେଇନି ତୁମେ ଟଙ୍କା ନିଅ, ଗୋଟେ ଗୋଟେ ଗାଡ଼ି ଟନ୍ ପିଛା 10,000, ଯେତେ ଗାଡ଼ି ଯାଉଛି ସେତିକି 10,000 ନିଅ, ସେମିତି ସେ ଲିଖିତ ନିର୍ଦ୍ଦେଶନାମା ଦେଇନାହାନ୍ତି। ମମତା ଦିଦି ଗୋଟେ ଅଲିଖିତ ନିର୍ଦ୍ଦେଶନାମା ଦେଇଛନ୍ତି ଯେ ବର୍ତ୍ତମାନ ସବୁ ଟ୍ରକ୍ ଧରାଯାଉଛି, ଚୋରା ଗାଡ଼ିକି ମଧ୍ୟ ଧରାଯାଉଛି, ଟ୍ରକ୍ ବାହାରୁନାହିଁ, ଆସୁନାହିଁ, ଆଳୁ ସର୍ଟ ହେଇଛି। ଏଠି ମଧ୍ୟ ଯେହେତୁ ସରକାରୀ ସ୍ତରରେ ଓଡ଼ିଶା ସରକାର କରିପାରିବେ ନାହିଁ, ତେଣୁ ଲୋକ ସଚେତନ ହେବା ଦରକାର, ସ୍ୱେଚ୍ଛାସେବୀମାନେ ଆଗକୁ ଆସିବା ଦରକାର, ଯୁବ ସମାଜ ଆଗକୁ ଆସିବା ଦରକାର, ଏଇ ଯେଉଁ ମା ଭଉଣୀମାନେ ମଧ୍ୟ ସାମ୍ନାକୁ ଆସିବା ଦରକାର, ରାଜରାସ୍ତାକୁ ଜଗିବା ଦରକାର। ଏବଂ ହଜାର ହଜାର ଗାଡ଼ି ଯଦି ଆମେ ଅଟକେଇ ଦିଆଯିବ ପଶ୍ଚିମବଙ୍ଗକୁ, ପଶ୍ଚିମବଙ୍ଗ ସରକାର ଅଣ୍ଡନ ହେବ। ବରଂ ସେ ଅପପୁଷ୍ଟି ଖାଦ୍ୟ ହେଉ, ଅପପୁଷ୍ଟି ଆଳୁ ହେଉ, ବଙ୍ଗାଳୀ ତାକୁ ନ ଖାଆନ୍ତୁ, ନିକୃଷ୍ଟ ଧରଣର ଆଳୁ ହେଉ, ଆଳୁ ଆସୁ, ଆମେ ଖାଇବୁ। ତା ପାଇଁ ପ୍ରତ୍ୟେକ ଓଡ଼ିଆ ସଚେତନ ହେବା ଦରକାର। ସ୍ୱାଭିମାନକୁ ଜଗି ରଖିକିରି ପଶ୍ଚିମବଙ୍ଗ ଯାଉଥିବା ସମସ୍ତ ଗାଡ଼ିକୁ ନିଜ ନିଜ ସ୍ଥାନରେ ଅଟକେଇ ଦେବା ଦରକାର। ନମସ୍କାର।